ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲ ତରଫରୁ ଯାହା ବି ଅପଡ଼େଟ୍ ହେବ ସାଙ୍ଗେ ସାଙ୍ଗେ ପାଇପାରିବେ। ତା ସହିତ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ଟେଲିଗ୍ରାମରେ ଆମର ପ୍ରତିଦିନ ରାତି 9ଟାରେ କୁଇଜ୍ ହେଉଛି। ଏ କୁଇଜ୍ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣମାନଙ୍କର ଏକ୍ଜାମ୍ ପାଇଁ କେଉଁ କେଉଁ ଟପିକ୍ରୁ ବା କେଉଁ କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି, ସେ ବିଷୟରେ ଆଇଡ଼ିଆ ହେଇଯିବ ଆଉ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଆଜି ଆମେ କ'ଣ କରିବା ନା ମ୍ୟାଥ୍ର ମକ୍ ଟେଷ୍ଟ 4 କରିବା। ଆ ପୂର୍ବରୁ ମୁଁ 3ଟା କୋଶ୍ଚିନ୍ ସେଟ୍ କରିସାରିଛି, ଇ 4ରେ କରିବା। କେଉଁ ଟାଇପ୍ର କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ସବୁ ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ସେଇ ରିଲେଟେଡ଼୍ କୋଶ୍ଚିନ୍ ସବୁ ମୁଁ ନେଇକି ଆସିଛି। ଆମେ କ'ଣ କରିବା, ଏଥିରେ 20ଟା ମ୍ୟାଥ୍ ଡିସ୍କସନ୍ କରିବା। 20ଟା ମ୍ୟାଥ୍ ମୁଁ ପଢ଼ିବି, ତାକୁ କରିବି, ଗୋଟି ଗୋଟି କରି ତାକୁ ସବୁ କରିବି। ଆପଣ ମଧ୍ୟ ମୋ ସହିତ କରିବେ। କରିସାରିଲା ପରେ 20ଟାରୁ ଆପଣ କେତେ ମାର୍କ ରଖୁଛନ୍ତି, ସେଇଟା କରିସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, a fraction is greater than its reciprocal by 9 by 20. What is the fraction? ସେ କ'ଣ କହିଛି? ଗୋଟେ ଫ୍ରାକ୍ସନ୍ ତାର ରେସିପ୍ରୋକାଲ, ରେସିପ୍ରୋକାଲ ମାନେ କ'ଣ ନା ଗୁଣାତ୍ମକ ବିଲୋମୀ। ମନେକର ଗୋଟେ ଫ୍ରାକ୍ସନ୍ ଆମେ ନେଇଯିବା। ମନେକର ଗୋଟେ ଫ୍ରାକ୍ସନ୍ ହେଲା କ'ଣ ନା ଏକ୍ସ। ଗୋଟେ ଫ୍ରାକ୍ସନ୍ ହେଲା କେତେ? ଏକ୍ସ। ଆମେ ଯଦି ଏକ୍ସ ନେବା, ଏକ୍ସର ରେସିପ୍ରୋକାଲ ଫ୍ରାକ୍ସନ୍ ଏକ୍ସ ହେଲା, ଏକ୍ସର ରେସିପ୍ରୋକାଲ କେତେ ହେଇଯିବ? 1 ବାଇ ଏକ୍ସ। ଦୁଇ ଜଣଙ୍କ ମଧ୍ୟରେ ଗ୍ରେଟର ମାନେ ଡିଫରେନ୍ସ ଦେଇଦେଲା କେତେ ନା 9 ବାଇ 20। ବାସ୍, ଏଇଆକୁ ସଲ୍ଭ କରିକି ଆମେ କ'ଣ କରିବା? ଫ୍ରାକ୍ସନ୍ ବାହାର କରିବା। କ'ଣ ଦେଇଛି? ଆକୁ ଆମେ ଗୁଣିଦେଲେ ହେଇଯିବ x x square minus 1 equal to 9 by 20। ଗୁଣିଦେଲେ କ'ଣ ହେଇଗଲା ନା 20 ଏକ୍ସ ସ୍କୋୟାର ମାଇନସ୍ 20 ଇକ୍ୱାଲ୍ ୱାନ୍ ସାଇଡ଼୍ ନେଇ ଆସିବା, 20 x square minus 9 x minus 20। ବାସ୍, ଏଇଟା ଆମର ଯେଉଁ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଅଛି, କ'ଣ ଏମିତି ଦୁଇଟା ସଂଖ୍ୟା ଗୁଣିବା, ଗୁଣିଲେ 400 ହେବ, ମିଶାଇଲେ ମାଇନସ୍ 9 ହେବ। କ'ଣ ହେବ ନା ହେଇଯିବ କିଏ? 25 16 କେତେ ନା 20 x square minus 25 x minus 16 x minus 20 equal to 0। ତ ଆ ଭିତରୁ ଆମେ କମନ୍ ନେଇଗଲେ କେତେ ହେଇଯିବ? 4 ଏକ୍ସ କମନ୍ ନେଇଗଲେ 5 ଏକ୍ସ, ପାଞ୍ଚ, ସରି, ଫୋର୍ ନ ଫାଇଭ୍ କମନ୍ ଯିବ। କିଏ ଯିବ? ଫାଇଭ୍। ଫାଇଭ୍ ଏକ୍ସ କମନ୍ ନେଇଗଲେ ଆଉ ରହିଲା କିଏ? 4 ଏକ୍ସ ମାଇନସ୍ 5। ଏଥିରୁ ସେମିତି ଆମେ କ'ଣ କରିବା? ପ୍ଲସ୍ ଫୋର୍ କମନ୍ ନେଇଗଲେ 4 x minus 5 equal to 0। ବାସ୍, ଏଇଟାକୁ ସମାଧାନ କରିଦେବା। 4 x minus 5 whole into 5x plus 4 equal to 0। ସରିଗଲା। ଏଇଠୁ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସର ଭ୍ୟାଲୁ କେତେ ହେଇପାରିବ ନା 4x minus 5 equal to 0 or 5x plus 4 equal to 0। ତାହେଲେ ଏକ୍ସ କେତେ ହେଇଯିବ ନା ଗୋଟେ ହେଇଯିବ 5 ବାଇ 4, ଆଉ ଗୋଟେ ଏକ୍ସ ଏଠି କେତେ ହେଇଯିବ ନା ମାଇନସ୍ 4 ବାଇ 5। ବାସ୍, ଏଠି ତ ନେଗେଟିଭ୍ ଆସିବନି। କ'ଣ ଆସିଗଲା ଆନ୍ସର୍? 5 ବାଇ 4। କେଉଁଠି ଅଛି ନା ଅପସନ୍ ବି। ବୁଝିହେଲା? ଦେଇଛି ଆମର ଗୋଟେ ଫ୍ରାକ୍ସନ୍ ଆଉ ଫ୍ରାକ୍ସନ୍ ରେସିପ୍ରୋକାଲ ମଧ୍ୟରେ ଡିଫରେନ୍ସ ହେଉଛି 9 ବାଇ 20। ବାସ୍, ଫ୍ରାକ୍ସନ୍ ବାହାର କରିବାର ଅଛି। ଆମେ କ'ଣ କରିବା? ଇକ୍ୱେସନ୍ ଲେଖିଦେଲେ, ଇକ୍ୱେସନ୍କୁ ସଲ୍ଭ କଲେ ଆନ୍ସର୍ ପାଇଗଲେ 5 ବାଇ 4। ଆଶା କରୁଛି ଏଇଟା ସମସ୍ତଙ୍କର ବୁଝିଯାଇଥିବ। ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ନା the average of 11 numbers, 11 ନମ୍ବରର ଆଭରେଜ୍ ଦେଇଛି। If the average of first six number ଦେଇଦେଇଛି, ଲାଷ୍ଟ ସିକ୍ସ ନମ୍ବର ଆଭରେଜ୍ ଦେଇଛି, ସେ ପଚାରିଛି ସିକ୍ସ ନମ୍ବର କେତେ ହେବ। ତ ଏମିତିକା ନମ୍ବର ଯେତେବେଳେ ଦେଇଥିବ, ଆମେ କ'ଣ କରିବା? 11 ନମ୍ବରର ଆଭରେଜ୍ ଦେଲା କେତେ ନା 110.9। ଯଦି ଆଭରେଜ୍ 110.9 ହେଲା, 11 ନମ୍ବର ତାକୁ ଗୁଣିଦେବା, ଯାହା ହେବ।
ପୁଣି କ'ଣ କହିଛି? ଫାର୍ଷ୍ଟ ସିକ୍ସ ନମ୍ବର ଆଭରେଜ୍ କେତେ ଦେଇଛି ନା 110.3, ତାକୁ ଗୁଣିଦେବା। ଲାଷ୍ଟ ସିକ୍ସ ନମ୍ବର ହେଲା କେତେ ନା 111.5, ଆକୁ ଗୁଣିଦେବା। ଇଏ ଯାହା ହେବ ଆନ୍ସର୍, ଇଏ ଦୁଇଟା ଯାହା ହେବ ଆନ୍ସର୍, ଆମେ କ'ଣ କରିବା? ମିଶାଇ ଦେବା। ଛଅରେ ଗୁଣିଲେ 6 ତିରି 18, 8 ରଖିନେଲା 1, ଛକେ ଛଅ, ଛକେ ଛଅ ହେଲା। ଇଏ ସେଇ ଛଅରେ ଗୁଣିଲେ 6 ପଞ୍ଚା 30, ଶୂନ ରଖିନେଲା 3, ଛକେ ଛଅ ତିନି ନଅ, ତାପରେ ଛକେ ଛଅ, ଛକେ ଛଅ, ଦଶମିକ। ଆକୁ ମିଶାଇ ଦେଲେ କେତେ ହେଲା? 8, 9 1 10, ଶୂନ ରଖିନେଲା 1 6 6 12 13 ହେଲା, 1330.8। ଆକୁ ଗୁଣିଦେଲେ ଆଭରେଜ୍ ହେଲା ସେତିକି। ଏଇ ଯେଉଁ ଏକ୍ସଟ୍ରା ଆଠରୁ ହେବ ଯେତିକି, ଆକୁ ଆପଣ ଗୁଣିବେ, ଯେଉଁ ଏକ୍ସଟ୍ରା ଯେତିକି ଆସିବ ସେଇ ଏକ୍ସଟ୍ରା ନମ୍ବରଟା ହେଉଛି କ'ଣ ନା ଆମର ସିକ୍ସ ନମ୍ବର। ଏଇଟା ଆପଣ କାଲକୁଲେସନ୍ କରି ମୋତେ କମେଣ୍ଟରେ ଜଣାଇବେ 2 ନମ୍ବର ଆନ୍ସର୍ କ'ଣ ହେବ, ଏ ନା ବି, ସି, ଡି, କମେଣ୍ଟ ଲେଖି ଜଣାଇବେ ମୋତେ। ନେକ୍ସଟ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଏ ଟାଇପ୍ର କୋଶ୍ଚିନ୍ ମୁଁ ଆଗରୁ ପ୍ରିଭିୟସ୍ ସେଟ୍ରେ ମଧ୍ୟ କରିଛି। ଯେତେବେଳେ ଏମିତି ଦେଇଥିବ ଆମେ କ'ଣ କରିବା? ଏ ବାଇ ବି 23 ଏ 24 ବି, କ'ଣ ଦେଇଛି? 23 ଏ 24 ବି। ତ 23 ଏ ଜାଗାରେ ଆମେ କ'ଣ କରିବା? ଏ ବାଇ ବିର ରେସିଓ ବାହାର କରିଦେବା। ତ ଏଠି ଏ ବାଇ ବି ଜାଗାରେ ଆମେ କ'ଣ ଲେଖିପାରିବା? 24 ବାଇ 23 ସରିଲା। ସେମିତି ବି ସି ରେସିଓରେ ଆମେ କ'ଣ କରିପାରିବା? ବି ବାଇ ସି ବାହାର କରିପାରିବା। କେତେ? 23 ବାଇ 31। ଏବେ ଆମର କାହାର ରେସିଓ ପଚାରିଛି ନା A is to B is to C। ଦେଖ, ଏ is two ବି, ଏ ଜାଗାରେ ବି ଦେଖିଲ, ଦି ଜାଗାରେ ବି ଇକ୍ୱାଲ୍ ଅଛି। ବି ଯଦି ଇକ୍ୱାଲ୍ ନଥାନ୍ତା ଆମକୁ ସମାନ କରିବାକୁ ପଡ଼ିଥାନ୍ତା। ଯେହେତୁ ବି 23 23 ରହିଲା, ଆମ ରେସିଓ କ'ଣ ହେଇଯିବ ନା 24 is two ବି ଜାଗାରେ ବି ତ ଏଠି ଥିଲା ସେଇ 23, ଏଠି ବି 23, ବି ହେଇଗଲା 23 is two C ହେଇଗଲା 31। କେଉଁଠି ଅଛି 24 23 31? That is option A. ବୁଝି ହେଉଛି? ନେକ୍ସଟ ଦେଖିବା, ଏ ଲେବୁଲର କୋଶ୍ଚିନ୍ ହିଁ ଆସିଛି। ଏ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମୁଁ ହିଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଆଣିଛି ବାଛି ବାଛିକି ସବୁ ସେଟ୍ରେ ପ୍ରାକ୍ଟିସ୍ କରିବା ପାଇଁ। ଏବେ ଦେଇଛି ଗୋଟେ ଭଲ question, easy question. A 5 digit number is formed with the digits 2 3 4 5 6। 2 3 4 5 6କୁ ନେଇ ଆମେ ଗୋଟେ 5 ଡିଜିଟ୍ ନମ୍ବର ନେବା, ଯେଉଁ ନମ୍ବରଟା କ'ଣ ଡିଭିଜିବୁଲ୍ ବାଇ 5, 5 ଦ୍ୱାରା ବିଭାଜ୍ୟ ହେଇଥିବ। ଆଉ କ'ଣ ତା'ର ପ୍ରୋବାବିଲିଟି ପଚାରୁଛି। ଆମେ ଜାଣିଛେ 5 ଦ୍ୱାରା ଡିଭିଜିବୁଲ୍ ହେବା ମାନେ କ'ଣ ଦରକାର? ଆମେ ଜାଣିଛେ ତା'ର ୟୁନିଟ୍ ପ୍ଲେସ୍ରେ ଆଇଦର 0 ଥିବ ନହେଲେ 5 ଥିବ। କ'ଣ ଥିବ? ଆଇଦର 0 ଥିବ ନହେଲେ 5 ଥିବ। ତ ଏଠି ଆମ ପାଖରେ ତ 0 ନାହିଁ, ତାହେଲେ ଆମେ ଯେତେବେଳେ 5 ଡିଜିଟ୍ ନମ୍ବର ବନେଇବା ତ ଏଠି ଆମର କ'ଣ ଦରକାର? ୟୁନିଟ୍ ପ୍ଲେସ୍ରେ 5 ଥିବା ଦରକାର। କେତେଟା ଆସିବ ସଂଖ୍ୟା ନା ଗୋଟିଏ। ଯେହେତୁ ପ୍ରୋବାବିଲିଟି ପଚାରିଛି, ଟୋଟାଲ୍ ଆମର ଫର୍ମେସନ୍ କେତେଟା ହେଇପାରିବ? 5ଟା। ଆମର ଆନ୍ସର୍ କେତେ ହେବ ନା ଗୋଟିଏ, 5ର ଡିଭିଜିବଲ୍। ତାର ଆନ୍ସର୍ ହେଇଯିବ କେତେ ନା 1/5। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କାରଣ ଆମେ 2 3 4 5 6କୁ ନେଇକି 5ଟା ସଂଖ୍ୟା ଗଢ଼ିପାରିବା 5 ଅଙ୍କ ବିଶିଷ୍ଟ ୱିଦାଉଟ୍ ରିପିଟେସନ୍ରେ। ତା ଭିତରୁ ଆମର ପସିବୁଲ୍ ଫେଭରେବୁଲ୍ କେସ୍ କେତେଟା ହେବ? ଯେହେତୁ 5 ଦ୍ୱାରା ଡିଭିଜିବୁଲ୍ ଗୋଟିଏ ହିଁ ହେଇପାରିବ, ସେଥିପାଇଁ ଆନ୍ସର୍ ହେଇଗଲା 1/5। ବୁଝିହେଲା ଆନ୍ସର୍? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। If the average of consecutive even number, ତିନିଟା କନଜିକ୍ୟୁଟିଭ୍ ଇଭେନ୍ ନମ୍ବର ଆଭରେଜ୍ ଦେଇଦେଇଛି 258, ସେ ପଚାରିଛି find the largest of this number, ୟାଙ୍କ ଭିତରୁ ଲାର୍ଜେଷ୍ଟ ନମ୍ବର କିଏ? ଦେଖନ୍ତୁ, ଏମିତି ଯେତେବେଳେ ଇଭେନ୍ ନମ୍ବର ବାଲା ଦେଇଥିବ ସେତେବେଳେ କ'ଣ କରିବେ? ଇଭେନ୍ ନମ୍ବର ଦେଖନ୍ତୁ, ମୁଁ ଗୋଟେ ନମ୍ବର ଧର କହିଲି ଏନ୍, ଆଉ ଗୋଟେ ହେଇଯିବ ଏନ୍ ପ୍ଲସ୍ ଟୁ, ଆଉ ଗୋଟେ ହେଇଯିବ ଏନ୍ ମାଇନସ୍ ଟୁ, ଯେଉଁଟା ଇଜି ହେବ ଆମ ପାଇଁ କରିବାକୁ। ଆକୁ ଯେତେବେଳେ ମିଶାଇ ଦେବା ଆଭରେଜ୍ କ'ଣ ହେଇଯିବ? 3 ଏନ୍। ଆଭରେଜ୍ ହେଇଯିବ 3n/3 ସମାନ ଏନ୍। ଯେଉଁଟା ମଝି ସଂଖ୍ୟା ନେଇଥିବା ସେଇଟା ହିଁ ଆସିଗଲା ନା ନାହିଁ? ତ ସେ ଜାଗାରେ ମିଡ଼ିଲ୍ ନମ୍ବରଟା ଆଭରେଜ୍ ହେଉଛି କିଏ? ମିଡ଼ିଲ୍ ନମ୍ବରଟା। ସ୍ମଲେଷ୍ଟ ହେଇଯିବ କିଏ? ତା ଦେହରୁ 2 ମାଇନସ୍ କରିଦେବା। ଏଇଟା ହେଲା 258, ଏଇଟା ହେଲା ଏନ୍। ଏ ସାଇଡ଼୍କି ଯିଏ ଆସିବ ଏନ୍ ପ୍ଲସ୍ 2, ଏ ସାଇଡ଼୍ରେ ଯିଏ ଆସିବ ଏନ୍ ମାଇନସ୍ 2। ଯଦି କୋଶ୍ଚିନ୍ ଲାର୍ଜେଷ୍ଟ ପଚାରିଛି ତ ଏନ୍ ପ୍ଲସ୍ 2 ମାନେ 258 ପ୍ଲସ୍ 2 ସମାନ 260 ଆନ୍ସର୍ ହେଲା। ଯଦି ଏଠି ପଚାରିଥାନ୍ତା ସ୍ମଲେଷ୍ଟ ନମ୍ବର, ତାହେଲେ କ'ଣ ହେଇଥାନ୍ତା ନା 258 ହେଇଥିଲା ମିଡ଼ିଲ୍ ବା ଆଭରେଜ୍, ତା ଦେହରୁ ଆମେ 2 ମାଇନସ୍ କରିଦେଇଥାନ୍ତେ, 256 ହେଇଥାନ୍ତା ଆମର ଆନ୍ସର୍ ଯଦି ସ୍ମଲେଷ୍ଟ ପଚାରିଥାନ୍ତା। ଆଶା କରୁଛି ବୁଝିପାରୁଥିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। A person cycles from hostels to college. ଇଏ ହେଉଛି ଟାଇମ୍ ଡିଷ୍ଟାନ୍ସ ଅଙ୍କ। ଇଏ ଟାଇପ୍ର ଅଙ୍କ ଯେତେବେଳେ ଆସିବ, ମୁଁ କହିଥିଲି ଆକୁ କେମିତି କରିବେ। କୋଶ୍ଚିନ୍ ପଢ଼ିବେ, ଖାଲି ଲେଖିକି ତାକୁ ସଲ୍ଭ କରିବେ। କ'ଣ ନା ଗୋଟେ ପର୍ସନ୍ 20 କିଲୋମିଟର ସ୍ପିଡ଼ରେ ଗଲା, 17 ମିନିଟ୍ .5 ମିନିଟ୍ ଲେଟ୍ ହେଲା। ଯେତେବେଳେ ସେ ତା ସ୍ପିଡ଼ଟାକୁ 24 କିଲୋମିଟର କରିଦେଲା, 17.5 ମିନିଟ୍ ଫାଷ୍ଟ ବା ଏର୍ଲି ପହଞ୍ଚିଗଲା। ସେ ପଚାରିଛି ଡିଷ୍ଟାନ୍ସ କେତେ। ଏଇଠି ମନେକର ଡିଷ୍ଟାନ୍ସ ଏକ୍ସ। ଆମେ ଜାଣିଛେ ଫର୍ମୁଲା କ'ଣ ନା ଟାଇମ୍ ଇକ୍ୱାଲ୍ ଟୁ କ'ଣ ନା ଡିଷ୍ଟାନ୍ସ ବାଇ ସ୍ପିଡ଼। ଏଇଠି ଆମେ ଟାଇମ୍ ଦୁଇଟା କେସ୍ରେ ବାହାର କରିବା। ଏକ୍ସ ଅପନ୍ 20, ଇଏ ହେଇଯିବ ଏକ୍ସ ଅପନ୍ 24। ଇଏ ବାହାରିଲା ଟାଇମ୍, ଇଏ ଟାଇମ୍ ବାହାରିଲା। ଦୁଇଟାଙ୍କ ଟାଇମ୍ ଯଦି ଆମେ ଡିଫରେନ୍ସ କରିଦେବା, ହେଲା, ଇଏ ହେଲା ଡିଷ୍ଟାନ୍ସ ବାଇ ସ୍ପିଡ଼, ଟାଇମ୍ ବାହାରିଲା। ପ୍ରଥମ ଥର ତାକୁ ସମୟ ଲାଗିଲା ଏତିକି ସମୟ, ଦ୍ୱିତୀୟ ଥର ଯେତେବେଳେ ସ୍ପିଡ଼ ବଢ଼େଇ ଦେଲା ତାକୁ ଏତିକି ସମୟ ଲାଗିଲା। କିନ୍ତୁ ଆକ୍ଚୁଆଲ୍ ଟାଇମ୍ ତାକୁ ଡିଫରେନ୍ସ କେତେ ହେଇଛି? 17.5। ପ୍ରଥମେ ଲେଟ୍ ହେଇଥିଲା, ପୁଣି ଦ୍ୱିତୀୟ ଟାଇମ୍ ସେଇ 17.5 ସେ ଇୟର୍ଲି ପହଞ୍ଚିଲା, ଆଗୁଆ ପହଞ୍ଚିଲା। ମୁଁ କହିଥିଲି ଯଦି ଲେଟ୍ ଆଉ ଇୟର୍ଲି ଦେଇଥିବ ସେ ଜାଗାରେ କ'ଣ କରିବେ? 17 ମିନିଟ୍କୁ କ୍ରସ୍ କଲା, ପୁଣି ଇଏ ଅଧିକା, ମାନେ ଲେଟ୍ ଆଉ ଇୟର୍ଲି ଦେଲେ ଆମେ କ'ଣ କରିବା? ଦୁଇଟା ଯାକ ମିଶାଇ ଦେବା। 17 ଦୁଣେ 34, 1 35। କେତେ ମିନିଟ୍ ହେଇଗଲା? ଟାଇମ୍ ଡିଫରେନ୍ସ ହେଇଯାଉଛି 35 ମିନିଟ୍। କିନ୍ତୁ ଆମେ ଯେଉଁ କୋଶ୍ଚିନ୍ ସବୁ କଲେ କ'ଣ ନା କିଲୋମିଟର ପର୍ ଆୱାର, ତ 35 ମିନିଟ୍କୁ ଆମେ କେଉଁଥିରେ ଲେଖିବା? ଆୱାରରେ ଲେଖିବା। 35 ବାଇ 60। ବାସ୍, ଏତିକି ସଲ୍ଭ କରିଦେବା, ଆମର ଆନ୍ସର୍ ହେଇଯିବ। ମୁଁ ଆକୁ ଆଉ ଥରେ ଇରେଜ୍ କରିଦେଉଛି, ଏଇଟା ବୁଝିବା ପାଇଁ କହୁଥିଲି। ଆପଣ କ'ଣ କରିବେ, ଯେତେବେଳେ ଏ ଟାଇପ୍ର କୋଶ୍ଚିନ୍ ଆସିବ ସେତେବେଳେ କ'ଣ କରିବେ? ବାସ୍ କୋଶ୍ଚିନ୍ ପଢ଼ିକି ଡାଇରେକ୍ଟ ଆନ୍ସର୍ ଲେଖିଦେବେ ଏକାଥରେ ଏମିତି, x by 20 minus x by 24 equal to difference time ଆସିଗଲା କେତେ ନା 35 ମିନିଟ୍, ତାକୁ ଘଣ୍ଟା କରିଦେଲେ, ବାସ୍ ସଲ୍ଭ କରିବାକୁ। ଲସାଗୁ ହେଲା 24 20, 20 ପଞ୍ଚ 120, 24 ପଞ୍ଚ 120, 120 20 100 minus 5 x equal to 35। 5 କଲେ 5 7 35, 5 କଲେ 12, 7 ବାଇ 12। ଏକ୍ସ ବାଇ 20 ଇକ୍ୱାଲ୍ କେତେ? 120 ହେଇଗଲା 7 ବାଇ 12। ତାହେଲେ ଏକ୍ସ ଇକ୍ୱାଲ୍ କେତେ ନା 7 ବାଇ 12 ଗୁଣନ 120, କାଟିଦେଲେ ହେଇଗଲା 70। ଆନ୍ସର୍ ପାଇଗଲେ ଅପସନ୍ ଏ। ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ ଦେଇଛି। What is the percentage? ଏମିତି ପରସେଣ୍ଟେଜ୍ ଯେତେବେଳେ ଦେଇଥିବ, କିଛି ନାହିଁ, ବାସ୍ ପରସେଣ୍ଟେଜ୍ ଲେଖି ଚାଲିବେ। 20% ଅଫ୍ ମାନେ ଗୁଣନ, 40% ଅଫ୍ ଗୁଣନ, 30% ଅଫ୍ ଗୁଣନ, ଇଣ୍ଟୁ 75% ଅଫ୍ ଗୁଣନ କାହାର ଅଫ୍ 3400। ବାସ୍ ଏଇଟା ସଲ୍ଭ କରିବେ, ଆନ୍ସର୍ ହେଲା, ସଇଲା। ଆକୁ ଖାଲି ସଲ୍ଭ କରିବେ, ଆନ୍ସର୍ କରି ଥୋଇବେ। ଏଇଟା ହେଲା କମେଣ୍ଟ ୱାର୍କ, କରିଦେଇକି ମୋତେ କହିବେ। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି 8 number question? Jenny gets successive discount. ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ପାଇଲା, ଗୋଟେ 10%, ଗୋଟେ 20% ଗୋଟେ ବିଲ୍ ଉପରେ। ସେ ପଚାରିଛି what amount paid by Jenny? Jenny ଆଜ୍ଞା କେତେ ଟଙ୍କା ଦେବ? ତ ଏ ଜାଗାରେ କ'ଣ କରିବେ? ଯଦି ଡିସକାଉଣ୍ଟ ପଚାରିଥାନ୍ତା, ଆପଣ ଡିସକାଉଣ୍ଟ କେମିତି କରିଥାନ୍ତେ? ଆମାଉଣ୍ଟକୁ କେମିତି ଇଜିଲି ବାହାର କରିବେ? କ'ଣ ନା ପ୍ରଥମେ ଯେତେବେଳେ 10% ଡିସକାଉଣ୍ଟ ଦିଆହେଲା, ଆଉ କେତେ ପରସେଣ୍ଟ ସେ ଦେବ? 4550ର କେତେ? 10% ଡିସକାଉଣ୍ଟ ଗଲା ମାନେ 90% ସେ ଆଉ ଦେବ ପେମେଣ୍ଟ। ଇଣ୍ଟୁ ପୁଣି 20% ଡିସକାଉଣ୍ଟ ପଳେଇଲା, ଆଉ କେତେ ପରସେଣ୍ଟ ଦେବ? 80%। ବାସ୍, ଆକୁ ସଲ୍ଭ କରିଦେବେ, ଆନ୍ସର୍ ପାଇବେ। 5 ଗଲେ 20, 5 ଗଲେ 5 9 45, 5 5 910। ଶୂନ ଗୋଟେ ଶୂନ କଟିଗଲା, 2 ଗଲେ 2 ଚଉ, ବାସ୍ ଆଉ ଗୁଣି ଦେବେ 91 ଗୁଣନ 9 ଗୁଣନ 4 ହେଲା। ଯାହା ହେବ ଆନ୍ସର୍ ସେଇଟା ହେଇଯିବ। 8 ନମ୍ବର ହେଲା। ନେକ୍ସଟ ଦେଖିବା ଏବେ କ'ଣ ଅଛି, 9 ନମ୍ବର କ୍ୱେଶ୍ଚିନ୍। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କ୍ଲାସ୍ଟା କେମିତି ଲାଗୁଛି ନିଶ୍ଚିନ୍ତ ସେୟାର କରନ୍ତୁ। ସମୟ ତ ଆଉ ନାହିଁ, ଅଳ୍ପ ଦିନ ଆଉ ପରୀକ୍ଷା ରହିଲା। ଏବେ ଦେଖିବା, two vessels containing 35 litres and 47 litres of quantity solution. ଦୁଇଟା କଣ୍ଟେନର ଅଛି, ଗୋଟେରେ 35 ଲିଟର, ଗୋଟେରେ 47 ଲିଟର। ସେଥିରେ କ'ଣ ଅଛି? ମିଲ୍କ ଆଉ ୱାଟର। ଏଥିରେ ବି ଅଛି ମିଲ୍କ ୱାଟର। ସେ କ'ଣ କହିଛି? ରେସିଓ ଦେଇଦେଇଛି, ମିଲ୍କର 17, ୱାଟର ହେଲା 18। ଏଥିରେ ହେଇଗଲା 28, ୱାଟର ହେଇଗଲା 19। କୋଶ୍ଚିନ୍ କ'ଣ ପଚାରିଛି? If the solutions are mixed with each other, ଆମେ ଆଜ୍ଞା ତାକୁ ସବୁ ମିଶାଇ ଦେବା, then how many litres of water has to be added? ଆମେ ମିଶାଇ ସାରିଲା ପରେ ତା ଦେହରେ ୱାଟର କେତେ ଆଡ଼୍ କଲେ ମିଲ୍କ ଆଉ ୱାଟରର ରେସିଓ 1 1 ବା ଇକ୍ୱାଲ୍ ହେଇଯିବ? ଆକୁ ଯେତେବେଳେ ମିଶାଇ ଦେବା, ମିଲ୍କ କେତେ ହେଇଗଲା? ଟୋଟାଲ୍ ମିଲ୍କ ହେଇଗଲା 17 ପ୍ଲସ୍ 28, 7 8 15, 5 ହେଲା 1, କେତେ ଆସିଲା? 45। ସେମିତି ୱାଟର କେତେ ହେଇଗଲା? 18 ପ୍ଲସ୍ 19, 9 8 17, 17 ହେଲା 1, 37। କେତେ ଆସିଲା? 37। ଆମେ ମିଶାଇ ଦେଲା ପରେ ୱାଟର ଆମ ପାଖରେ ଆସିଲା 37, ମିଲ୍କ ଆସିଲା 45। ସେ କହିଛି ଆ ଦେହରେ କେତେ ୱାଟର ମିଶାଇ ଦେଲେ ଦୁଇଟାଙ୍କ ରେସିଓ ସମାନ ହେଇଯିବ। ତ ୱାଟର 37 ଅଛି, 37 ଆମେ କେତେ ମିଶାଇ ଦେବା ଯେଉଁଟା 45 ହେଇଯିବ? ନା 7 8, 8 ଲିଟର ୱାଟର ମିଶାଇ ଦେବା ଯଦି, ୱାଟର ବି ହେଇଯିବ 45, ମିଲ୍କ ବି ହେଇଯିବ 45। ତାହେଲେ ସେମାନଙ୍କ ରେସିଓ 1:1 ହେଇଗଲା। ପାଇଗଲେ ଆନ୍ସର୍ ବି। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। What will come in the place of question mark? ଏଇଟା ପୁରା ଇଜି, ସିମ୍ପ୍ଲିଫିକେସନଟା କରିବା। ସେ କ'ଣ ଦେଇଛି? ଏ ଦୁଇଟାକୁ ମାଇନସ୍ କରିବା ଫାଷ୍ଟ। 1171.58, ତା ଦେହରୁ ମାଇନସ୍ କରିବା 499.31। ଆକୁ ମାଇନସ୍ କଲେ କେତେ ହେଲା? 7 5 ହେଲା 2, 11 ହେଲା 9, 6 9 7 16, 10 6 14, ଏତିକି ପାଇଗଲେ। ଏବେ କ'ଣ କହିଛି? ଏ ସାଇଡ଼୍ରେ ଏଇ 1076.84ରୁ କେତେ ମାଇନସ୍ କଲେ ଏତିକି ହେବ? ତ ଆମେ କ'ଣ କରିବା? 1076.84, ତା ଦେହରୁ ମାଇନସ୍ କରିବା ଏଇଟା, ଯାହା ହେଇଯିବ ସେଇଟା ହେଇଗଲା ଆନ୍ସର୍। 4 2 ଗଲା 7, 7ରୁ 2 ଗଲା 5, ପଏଣ୍ଟ ହେଲା 6 2 ଗଲା 4, 0 4, 404.57 କେଉଁଠି ଅଛି? ବାସ୍, ଅପସନ୍ ବି ପାଇଗଲେ। ଏଇ ଟାଇପ୍ର ଏଇ ଲେବୁଲ୍ର ହିଁ ପଡ଼ିଛି, ଆସିବ କୋଶ୍ଚିନ୍ ଆସିବ। ଏଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ ଡେଲି। ଆଜି ବି ଆମର କ'ଣ ହେଇଛି ନା ଓଡ଼ିଶା ରିଲେଟେଡ଼୍ ଯେତେ କୋଶ୍ଚିନ୍ MCQ ଗୋଟେ 2 ଘଣ୍ଟାର ମାରାଥନ୍ କ୍ଲାସ୍ ହେଇଛି। ଆପଣମାନେ ଦେଖିନାହାନ୍ତି ଯଦି ଯାଇକି ଦେଖିଦେବେ। ଆଉ ଗୋଟେ କ'ଣ କୋଶ୍ଚିନ୍ ଦେଇଛି 11 number. In a college 25,000 students, total କଲେଜରେ ଷ୍ଟୁଡେଣ୍ଟ କେତେ ନା 25,000। ତା ଦେହରୁ 55% ହେଇଗଲେ କିଏ ନା ବଏଜ୍। ବଏଜ୍ ହେଇଗଲେ 55%। ତ 25,000 55% ବାହାର କରିଦେବା। ତ 25,000 55% କେତେ ହେଇଯିବ? ଆମେ କ'ଣ କରିବା ନା ବାହାର କରିବା। 25,000 ଗୁଣନ 55। ସରିଗଲା। 25ରେ 55 ଗୁଣିଦେବା। 25ରେ 55 ଏଠି ଗୁଣିଦେବା। 25 ପଞ୍ଚା 125, 25 ପଞ୍ଚା 125, 5 7 3, 1375, ମାନେ 13,750। ତାହେଲେ ବଏଜ୍ ହେଇଗଲେ 13,750। ଯଦି ବଏଜ୍ ହେଇଗଲେ 13,750, ତାହେଲେ ଗାର୍ଲସ ହେଇଯିବ କେତେ? ତାକୁ ମାଇନସ୍ କରିଦେବା 25,000ରୁ। ତାହେଲେ ଗାର୍ଲସ ହେଇଯିବ 25,000 ଗଲା 12, 12 ହେଲେ 11,000, 11,250। ବଏଜ୍ ପାଇଗଲେ, ଗାର୍ଲସ ପାଇଗଲେ। ଏବେ କୋଶ୍ଚିନ୍ କ'ଣ ଦେଇଛି? If 30% of the girls, 50% of the boys failed. ଯେତିକି ଗାର୍ଲସ ଅଛନ୍ତି ତାର 30% ଫେଲ୍ ହେଇଗଲେ ଆଉ ବଏଜ୍ 50% ଫେଲ୍ ହେଇଗଲା। କୋଶ୍ଚିନ୍ରେ କ'ଣ ପଚାରିଛି? Then find the number of students who passed. ଆମେ ଏଠି କ'ଣ କରିବା? ଯଦି 30% ଫେଲ୍ ହେଇଗଲେ, 70% ପାସ୍ କରିଗଲେ, ତ ଗାର୍ଲସ ବଏଜ୍ଙ୍କର ଆମେ କ'ଣ କରିବା? ବଏଜ୍ ମାନଙ୍କର ଦେଇଛି, ବଏଜ୍ଙ୍କ ସଂଖ୍ୟା ହେଲା 13,750, ଫେଲ୍ ହେଇଗଲେ 50%, ତାହେଲେ ପାସ୍ ବି ସେଇ 50%। ଗାର୍ଲସ ଥିଲେ କେତେ ନା 30% ଫେଲ୍ ହେଲେ, ତାହେଲେ ପାସ୍ କଲେ କେତେ ନା 70%। ବାସ୍, ଏଇଆକୁ ମିଶାଇବାକୁ କହିଛି। 7ରେ ଗୁଣିଲେ 7 ପଞ୍ଚା 35, 5 ରଖିନା 3, 7 ଦୁଣେ 14, 3 17, 7 ରଖିନା ହେଲା 1, 7 1 7, 1 8। କେତେ? 1125, 7 ପଞ୍ଚା 7875 ହେଲା ଗାର୍ଲସ। ବଏଜ୍ ଅଛନ୍ତି 13,750। 13,750ର ଅଧା ହେଇଯିବ କେତେ? 6875। ଏବେ ଦୁଇଟା ମିଶାଇଦେବା, ସିଏ ହେଇଯିବ କ'ଣ ନା ବଏଜ୍ ଆଉ ଗାର୍ଲସ ମିଶିକି ପାସ୍ କରିଛନ୍ତି। 5 5 10, 0 ରଖିଦେଲା 1, 7 7 14, 15, 5 ରଖିଦେଲା 1, 6 16 1 17, 7 ରଖିଦେଲା 1, 13 1 14, 14,750 ପାଇଗଲେ ଅପସନ୍ ସି। ସିଏ ପାସ୍ଙ୍କ ସଂଖ୍ୟା ପଚାରିଛି, ଯଦି ଫେଲ୍ଙ୍କ ପଚାରିଥାନ୍ତା ତ ଏଇଟା 50%, ଏଇଟା 30% ବାହାର କରିଥାନ୍ତେ। ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କ'ଣ ଦେଇଛି ନା the price of CPU ଦେଇଛି। କେତେ ଦେଇଛି? ସିପିୟୁର ପ୍ରାଇସ୍ ଦେଇଛି 19,425। ସେଥିରେ କ'ଣ କହିଛି? ସେଲ୍ସ ଟ୍ୟାକ୍ସ ଇନକ୍ଲୁଡ଼ ହେଇକି ଅଛି। If the rate of sales tax ଦେଇଛି 100, ସରି, 11%। ରେଟ୍ ଅଫ୍ ଟ୍ୟାକ୍ସ ଦେଲା କେତେ ନା 11%। ତାହେଲେ ପଚାରିଛି ଫାଇଣ୍ଡ ଦ ପ୍ରିଣ୍ଟେଡ୍ ପ୍ରାଇସ୍। ଯେତେବେଳେ ପ୍ରାଇସ୍ ଦେଇଛି ଆମେ କ'ଣ କରିବା? ସେଲ୍ସ ଟ୍ୟାକ୍ସ ମିଶିକି ଅଛି, ସେ ଜାଗାରେ ଆମେ କ'ଣ ବାହାର କରିବା? ଫର୍ମୁଲା ହେଇଯିବ କ'ଣ ନା ଫର୍ମୁଲା ହେଇଗଲା price into 100 divide by 100 plus rate. ବାସ୍, ଫର୍ମୁଲା ପକାଇବା, ଆନ୍ସର୍ କାଢ଼ିବା। ପ୍ରାଇସ୍ ହେଲା 19,425 ଗୁଣନ 100 ଡିଭାଇଡ଼ ବାଇ 100 ପ୍ଲସ୍ ରେଟ୍, 100 ପ୍ଲସ୍ 11 ହେଇଗଲା କେତେ? 111। 111କୁ ଆମେ ଖାଲି କାଟିକି ଆନ୍ସର୍ କରିବା। 100 କାଟିଲେ, 1 କାଟିଲେ, 1 1 1, ଆଉ ରହିଲା କେତେ? 3 8 2, ପୁଣି କେତେ ଖାଇବ? 7 7 7 7, 5 ଆସିଗଲା, 5 ଆସିଗଲା, 5 5 ମାନେ 5, 175। 175 ଇଣ୍ଟୁ 100 କେତେ ହେଇଗଲା ନା 17,500। ବାସ୍, ଆନ୍ସର୍ ହେଇଗଲା ଅପସନ୍ ସି। ହେଲା। ଫର୍ମୁଲା କ'ଣ ହେଲା ନା P into 100 plus 100, 100 divide by 100 plus R। ଆଶା କରୁଛି ବୁଝିପାରୁଥିବେ ସମସ୍ତେ। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। A sum of money invested at simple interest triples itself in 15 years. Question କ'ଣ ଦେଲା? ଗୋଟେ 15%, 15 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ ଏସ୍ଆଇରେ ଗୋଟେ ପ୍ରିନ୍ସିପାଲ୍ କେତେ ଟାଇମ୍ସ ହେଇଗଲା ନା 3 ଟାଇମ୍ସ ହେଇଗଲା। ଆଉ କ'ଣ ପଚାରିଛି? କେତେ ବର୍ଷରେ ସେଇ ସିମ୍ପଲ୍ ଇଣ୍ଟରେଷ୍ଟରେ ସେଇ ପ୍ରିନ୍ସିପାଲ୍ କେତେ ଗୁଣା ହେଇଯିବ ନା 13 ଗୁଣା ହେଇଯିବ। ବାସ୍, ଏଇଟା ଆମେ କ'ଣ କରିବା, କେମିତି ଆକୁ କରିବା? ତ ଆମେ ଜାଣିଛେ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ହେଲା କ'ଣ ନା SI ହେଉଛି PTR by 100। ତ ଫାଷ୍ଟ ଯେତେବେଳେ କୋଶ୍ଚିନ୍ ଦେଇଛି 15 ବର୍ଷ, ପ୍ରିନ୍ସିପାଲ୍ ହେଉଛି ପି, ଆମାଉଣ୍ଟ ହେଲା 3, ତାହେଲେ SI କେତେ ହେଇଯିବ? ଫେଡ଼ିଦେବା 2P। ତ ଏଇଟା ଆମେ କ'ଣ ଫର୍ମୁଲା ପକେଇକି ରେଟ୍ ବାହାର କରିପାରିବା। ତାହେଲେ ପ୍ରଥମ ଇଏରୁ ଆମେ ରେଟ୍ କେତେ ପାଇଯିବା? ରେଟ୍ର ଫର୍ମୁଲା କ'ଣ ନା SI into 100 divide by P into time. ବାସ୍, ପି ପି କଟିଗଲା, 200 ବାଇ 15। ଆନ୍ସର୍ କେତେ ହେଇଗଲା ନା 200 ବାଇ 15 ହେଉଛି ରେଟ୍। ସେଇ ରେଟ୍ରେ ଆମେ ନେକ୍ସଟ ଟାଇମ୍ ବାହାର କରିବା। ଆକୁ ମୁଁ ଇରେଜ୍ କରିଦେଉଛି। 200 ବାଇ 15 ରେଟ୍ଟା ହେଲା କେତେ ନା 200 ବାଇ 15। ସେକେଣ୍ଡ ଟାଇମ୍ କ'ଣ କହିଛି? 13 ଟାଇମ୍ସ ହେଇଯିବ। ପି ଯେତିକି ଅଛି 13 ଟାଇମ୍ ହେଇଯିବ। 13 ଟାଇମ୍ ହେଲା ମାନେ SI କେତେ ହେଇଗଲା? 12 ଟାଇମ୍ସ ନା ନାଇଁ? 13 ଗୁଣା ହେଲା। ଏଇଟା ହେଲା ଆମାଉଣ୍ଟ, ଏଇଟା ହେଲା ପ୍ରିନ୍ସିପାଲ୍, ମାଇନସ୍ କରିଦେଲେ ହେଇଗଲା SI। ଏଇଠୁ ଆମେ କ'ଣ ବାହାର କରିବା? ଇୟର୍ ବାହାର କରିବା। ଇୟର୍ ଫର୍ମୁଲା କ'ଣ ନା SI into 100 divide by P into rate of interest ହେଲା 200 ହରଣ 15 ବା ଗୁଣନ 15। ଓକେ, ଏଇଟାକୁ ସଲ୍ଭ କରିଦେବା। ଏଇଠି SI କେତେ ପାଇଲେ? SI ଜାଗାରେ ଆମେ କେତେ ଲେଖିଦେବା ନା 12 ପି। କ'ଣ ଲେଖା ହେବ? 12 ପି। ପି ପି କଟିଗଲା, କାଟିଲେ 2, 2ରେ କାଟିଲେ 6, 1590। କେତେ ଇୟର୍ସ ଆସିଲା? 90 years. That is answer D. Next ଦେଖିବା। କ'ଣ ଦେଇଛି? In a moderately asymmetrical series, the values of arithmetic mean. କ'ଣ ଦେଇଛି? ମିନ୍ର ଭ୍ୟାଲ୍ୟୁ ଦେଇଛି 143, ମିଡ଼ିଆନର ଭ୍ୟାଲ୍ୟୁ ଦେଇଛି 143.5। ସେ ପଚାରିଛି ମୋଡ଼। ଏଇଠି ଗୋଟେ ଫର୍ମୁଲା କ'ଣ? ମିନ୍ ମିଡ଼ିଆନ୍ ମୋଡ଼ର ଫର୍ମୁଲା ଆମର କ'ଣ ନା ମୋଡ଼ ଇକ୍ୱାଲ୍ ଟୁ କ'ଣ ନା 3 mean minus 2, 3 median minus 2 mean. ଏଇଟା ହେଲା ଫର୍ମୁଲା। ମୋଡ଼ର ଫର୍ମୁଲା କ'ଣ ନା 3 median minus 2 mean. ବାସ୍, ଭ୍ୟାଲ୍ୟୁ ଖାଲି ପକାଇବା। 3 ଇଣ୍ଟୁ ମିଡ଼ିଆନ୍ ହେଲା 143.5 ମାଇନସ୍ 2 ଗୁଣନ 143। ଆକୁ ସଲ୍ଭ କରିଦେବେ, ପାଇଯିବେ ଆନ୍ସର୍। ଆନ୍ସର୍ ଦେଖିବେ, ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା, ପୁରା ଇଜି କ୍ୱେଶ୍ଚିନ୍ ଏଇଟା ପ୍ରଫିଟ୍ ଲସ୍ର। Monitor of personal computer bought, CP ଦେଇଦେଇଛି 22,500, SP sold କଲା କେତେ? 15,750। କମ୍ରେ ବିକିଲା, ଲସ୍ ହେଇଗଲା। କେତେ ଲସ୍? ମାଇନସ୍ କରିଦେବା। କେତେ ଲସ୍ ହେଲା ନା ଲସ୍ ହେଇଗଲା ଆମର 1750। କେତେ? ନାଇଁ, ସବୁ ଭୁଲ ହେଇଗଲା। 5 10ରୁ 5 ହେଲେ 5, ଏଠି ଅଛି 4 14, 4 7 ହେଲେ 7, 1 1ରୁ 5, 1ରୁ 5 ହେଲେ 6, ସରି, 6750। ସେ ପଚାରିଛି percentage loss. Loss percentage formula କ'ଣ ନା ଆମେ କ'ଣ କରିବା ନା ଲସ୍ ବାଇ CP, 6750 divide CP ହେଲା 22,500 ଗୁଣନ 100। ଆକୁ ଖାଲି କାଟିବାର ଅଛି। 5ରେ କାଟିଲେ 5 ଚଉ 20, 2 25, 5 5 25, 5 କାଟିଲେ 5 କେ 5, 17, 5 3 15, 5 5 25, 0। 9ରେ 5 କାଟ 5 9 45, 5 କାଟିଲେ 5 10, 3 5 7 35, 0, 9 3 30। ବାସ୍, ଆନ୍ସର୍ ପାଇଗଲେ 30%। ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚିନ୍ କ'ଣ।
Time and worker. Time and work ନିଶ୍ଚିନ୍ତ ସବୁ ଏକ୍ଜାମ୍ରେ ଟାଇମ୍ ଆଣ୍ଡ ୱାର୍କ ଆସିବ। ଏଇଟା ବି କେମିତି ହେବ ଇଜି ୱେରେ ମୁଁ ସେଇଟା ଅଲରେଡ଼ି ଭିଡ଼ିଓରେ କରିଛି, ଦେଖିନେ ଯାଇ ଆପଣ ଦେଖିଦେବେ। A can do a work in 216 ଦିନରେ ଲେଖିଦେବେ। ଏ 216, ବିର କେତେ? 540 ଦିନ। With the help of C, ମାନେ ଏ ଆଉ ବି ପ୍ଲସ୍ ସି, ସେ ତିନି ଜଣ ମିଶିକି କେତେ ଦିନରେ କାମ କରିବେ ନା 108 ଦିନରେ। ବାସ୍, ଆମେ କ'ଣ କରିବା? ଆଙ୍କର LCM ନେଇଯିବା। 108 ଦୁଣେ 200, 540, 1080 କେତେ ହେଇଯିବ? ଏ ଯେଉଁ ବଡ଼ ବଡ଼ ନମ୍ବର ଦେଖିବେ, ବଡ଼ ବଡ଼ ନମ୍ବର ଦେଖି କେବେ ବି ଡରିବେନି। ଦେଖିବେ ସେ ତା'ର ମ୍ୟାକ୍ସିମମ୍ 2-3 ଗୁଣା ଭିତରେ ହେଇଥିବ। ଦେଖନ୍ତୁ, 108 ଗୁଣା କେତେ ଆସିଲା? 216। 108 ପଞ୍ଚା 540 ହେଲା 1080। 1080କି ଆମେ 216 ଯେତେବେଳେ ଆମେ ହରିବା କେତେ ହେଇଯିବ? 1080 ଇଣ୍ଟୁ 216 ହେଲା କେତେ? 5 ଆସିଯିବ। ଏର ଏଫିସିଏନ୍ସି 5, ବିର ଏଫିସିଏନ୍ସି 2, ଆର ଏଫିସିଏନ୍ସି ଆସିଗଲା 108 ହେଲେ 10। ଏ ବି ସି ତିନି ଜଣଙ୍କର ଏଫିସିଏନ୍ସି ମିଶିକି 10, ଏର ହେଲା 5, ବିର ହେଲା 2। ସେ ପଚାରିଛି ସିର କେତେ। ତ ଏକୁଟିଆ ସିର ଏଫିସିଏନ୍ସି କେତେ ହେଇଯିବ ନା 10 ମାଇନସ୍ ଏର ମାଇନସ୍ କରିବା, ବିର ବି ମାଇନସ୍ ହେବ। କେତେ? 10ରୁ 7 ଗଲା 3। ତାହେଲେ ସିର ଏଫିସିଏନ୍ସି ପାଇଲେ 3। ଟୋଟାଲ୍ ୱାର୍କ ହେଲା 1080। ତାହେଲେ କେତେ ଡେ ଲାଗିବ ନା 1080 ବାଇ 3 କାଟିଲେ କେତେ? 3 3 9, 318, 360 ଡେଜ୍। ତାହେଲେ ଆନ୍ସର୍ ପାଇଗଲେ 360। ନା ସି ଏକୁଟିଆ ଟୋଟାଲ୍ ୱାର୍କ 1080, ସିର ଏଫିସିଏନ୍ସି ପାଇଗଲେ, ସେ 360 ଦିନରେ କାମ ସାରିଦେବ। ନେକ୍ସଟ ଯିବା 17 number question. What percentage of ସେ ଏଇଠି ଦେଖନ୍ତୁ, ଏଇଠି ୟୁନିଟ୍ରେ ଡିଫରେନ୍ସ ଆସିଛି। ଏଠି ଆସିଲା କେଜି, ଏଇଠି ଅଛି ଗ୍ରାମ। ଯେତେବେଳେ ଆମେ ପରସେଣ୍ଟେଜ୍ ବାହାର କରିବା, ୟୁନିଟ୍ ସବୁବେଳେ ସମାନ ରଖିବା। ତ 700 କେଜି ଯେଉଁ 7.3କୁ ଆମେ ଗ୍ରାମରେ କରିଦେଲେ କ'ଣ ହେଇଯିବ ନା 7300 ଗ୍ରାମ। ସିଏ ଆସିଲା କେତେ ନା 2044 ଗ୍ରାମ। ତାର କେତେ ପରସେଣ୍ଟେଜ୍? ଆମେ କ'ଣ କରିବା? ପରସେଣ୍ଟେଜ୍ ବାହାରିଲା 2044 କାହାର ନା 7300 ଇଣ୍ଟୁ 100। ଯେହେତୁ ପରସେଣ୍ଟେଜ୍ ବାହାର କରିବା, 100 ଗୁଣିଦେବା। ଗୁଣିଦେବେ, ଏଇଟା କାଟିଦେବେ ଖାଲି, ଯାହା ହେଇଯିବ ଆନ୍ସର୍ ହେଇଯିବ। ହେଲା। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚିନ୍। ମିକ୍ସଚର ଆଲିଗେସନର ଗୋଟେ କ୍ୱେଶ୍ଚିନ୍। XYZ mix, ସେ କ'ଣ କଲେ? 42 କେଜି କାହାର, ଯାହାର ପ୍ରାଇସ୍ ହେଉଛି 40 ଟଙ୍କା, ତାକୁ ଗୋଟେ ନେଲେ। ଆଉ ଗୋଟେ ନେଲେ 58 କେଜି, ଯାହାର ପ୍ରାଇସ୍ ହେଉଛି 60 ଟଙ୍କା। ତାକୁ ନେଇକି ସେ କ'ଣ କଲେ? ତାକୁ ମିକ୍ସ କରିଦେଲେ। ଦେଖିଦେବା ଏବେ କେତେ ହେଉଛି ରେଟ୍। 4 ଦୁଣେ 8, 4 ଚଉ 16, 1680 ଟଙ୍କା। ନେକ୍ସଟ ଦେଲେ 6 0 48, 8 ରଖିନେଲା 4, 6 ପଞ୍ଚା 30, 4 34 ପାଇଗଲେ। ଏବେ କାହାର ପାଇଲେ ନା ପ୍ରାଇସ୍ ପାଇଗଲେ। 42 କେଜିରୁ କେତେ ଖର୍ଚ୍ଚ କଲା, 58 କେଜି କେତେ ଖର୍ଚ୍ଚ ହେଲା, ଟୋଟାଲ୍ କେତେ ଖର୍ଚ୍ଚ ହେଲା? 8 8 16, 6 ରଖିନେଲା 1, 6 4 10, 1 11, 1 ରଖିନେଲା 1, 3 1 4 1 5, ଏତିକି ଟଙ୍କା ତାର ଖର୍ଚ୍ଚ ହେଲା। ଏବେ କ୍ୱେଶ୍ଚିନ୍ କ'ଣ କହିଛି? At what rate should he sell the mixture to gain 20%? Cost ପାଇଲା 5160, ପ୍ରଫିଟ୍ ଦେଇଛି କେତେ ନା 20%। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ? ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ ହେଲା? 5160 ଗୁଣନ 120 ବାଇ 100, ଯାହା ହେବ ଗୁଣିଦେଲେ ଆନ୍ସର୍ ହେଇଯିବ ଆମର କ'ଣ? 5160, 212, 2 ନେଲା 1, 2 3, 6192 ପାଇଗଲେ କ'ଣ SP। ସେ କିନ୍ତୁ 6192 ହେଉଛି କାହାର? ଟୋଟାଲ୍ ଆମର କେତେ ନେଇଥିଲେ? 42 କେଜି, ଇଏ ହେଲା 58 କେଜି, ଟୋଟାଲ୍ ହେଇଗଲା କେତେ? 100 କେଜିର।
100 କେଜିର ସେଲିଂ ପ୍ରାଇସ୍ ପାଇଗଲେ 6192। କିନ୍ତୁ କୋଶ୍ଚିନ୍ ପଚାରିଛି କଷ୍ଟ ପର୍ କେଜି, ଗୋଟେ କେଜିର କଷ୍ଟ କେତେ? ହରିଦେବା 100, ହରିଦେଲେ 0.2, 61.92, ବାସ୍। ନେକ୍ସଟ ଦେଖିବା କ'ଣ ଅଛି। ବୋଟ୍ ଅଙ୍କ ଗୋଟେ ଦେଇଛି। କ'ଣ ଦେଇଛି ବୋଟ୍ ଅଙ୍କ? ଏ ବୋଟ୍ ଗୋଜ୍ 150 କିଲୋମିଟର ଅପଷ୍ଟ୍ରିମ୍, କେତେ ଲାଗିଲା ସମୟ ନା 30 ଘଣ୍ଟା। ଡିଷ୍ଟାନ୍ସ ଦେଇଛି, ସମୟ ଦେଇଛି, ସ୍ପିଡ଼ ବାହାର କରିଦେବା। କ'ଣ ସ୍ପିଡ଼ ହେବ ନା distance upon time, 5 kilometre per hour. Second time କ'ଣ ଦେଇଛି? ଡାଉନ୍ ଷ୍ଟ୍ରିମ୍ରେ ତାକୁ 200, ଡିଷ୍ଟାନ୍ସ କେତେ ଦେଲା? 217। କେତେ ସ୍ପିଡ଼ରେ ଗଲା? ଟାଇମ୍ ଲାଗିଲା 31 ଘଣ୍ଟା। ତାକୁ କେତେ ସ୍ପିଡ଼ ଲାଗିଲା? 7। ପାଇଗଲେ। ସ୍ପିଡ଼ ହେଉଛି ଅପଷ୍ଟ୍ରିମ୍ରେ ହେଲା 5 କିଲୋମିଟର, ଡାଉନ୍ ଷ୍ଟ୍ରିମ୍ରେ ହେଲା 7 କିଲୋମିଟର। ସିଏ ପଚାରିଛି speed of boat in still water, ସ୍ଥିର ଜଳରେ ବୋଟ୍ର ସ୍ପିଡ଼ ପଚାରିଛି। ତ ସେ ଜାଗାରେ ଆମେ କ'ଣ କରିବା? ଯେତେବେଳେ ଷ୍ଟିଲ୍ର ପଚାରିଥିବ, ଦୁଇଟା ଯାକ ମିଶାଇଦେବା। ସ୍ପିଡ଼ ଅଫ୍ ବୋଟ୍ କେତେ ହେଇଯିବ ନା 5 upstream plus down stream divide by 2, 12 by 2 କେତେ ହେଇଗଲା? 6 କିଲୋମିଟର। ନେକ୍ସଟ ହେଲା ଲାଷ୍ଟ କ୍ୱେଶ୍ଚିନ୍ଟା ଆଜିର। କ'ଣ ଦେଇଛି last question? If the average marks of three class, ତିନିଟା କ୍ଲାସ୍ର ଯେଉଁ କ୍ଲାସ୍ର ଷ୍ଟୁଡେଣ୍ଟ ହେଉଛନ୍ତି କେତେ ନା 60, 65, 70। 60 ଗୋଟେ କ୍ଲାସ୍, ଗୋଟେ କ୍ଲାସ୍ର ଷ୍ଟୁଡେଣ୍ଟ ହେଲେ 65, ଆଉ ଗୋଟେ କ୍ଲାସ୍ର ଷ୍ଟୁଡେଣ୍ଟ, ତିନିଟା କ୍ଲାସ୍ର ଷ୍ଟୁଡେଣ୍ଟଙ୍କ ସଂଖ୍ୟା ଦେଲା, ତାଙ୍କ ଆଭରେଜ୍ ମାର୍କ ଦେଲା ସେଇ ସେମ୍ 60ର 60, 65, 70। ଏବେ ପଚାରିଛି find the average mark total କେତେ। ଆମେ ବାହାର କରିଦେବା। ଏ କ୍ଲାସ୍ର କେତେ ନା 60 ଗୁଣିଦେବା 3600, କେତେ ପାଇଲେ? 3600। ଆକୁ 65 65 ଗୁଣିଲେ 5 5 25, 6 ସତା 42 ପାଇଗଲେ, 7 7 7 ସତା 49। ବାସ୍, ଆକୁ ମିଶାଇଦେବା। 1 4 8, 3 11, 1 12। ଇଏ ପାଇଗଲେ ଟୋଟାଲ୍ ନମ୍ବର। କ'ଣ ନା ଟୋଟାଲ୍ ମାର୍କ ହେଇଗଲା ଏତିକି। ଟୋଟାଲ୍ ଷ୍ଟୁଡେଣ୍ଟସ୍ କେତେ? ଷ୍ଟୁଡେଣ୍ଟ ହେଲେ 60, 65, 70, 5 6 3 18, 1 19, 195। ଟୋଟାଲ୍ ନମ୍ବର ପାଇଗଲେ 195। ଷ୍ଟୁଡେଣ୍ଟସ୍, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ 195। Number mark ହେଇଗଲା 12,725। ଆଭରେଜ୍ କେତେ ହେଇଯିବ ନା 12,725 ଡିଭାଇଡ଼ ବାଇ 195, ଯାହା ହେଇଯିବ ଆନ୍ସର୍। ତ ଇଏ ଥିଲା ଆଜିର 20ଟା ମ୍ୟାଥ୍ ମକ୍ ଟେଷ୍ଟର କ୍ଲାସ୍ 3। ଆପଣମାନେ ୟା କେତେ ରଖିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହାର ବି କାଲକୁଲେସନ୍ କରିନି ତା କାଲକୁଲେସନ୍ କରିବେ, କରିସାରିଲା ପରେ ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆର ଆନ୍ସର୍ ଦେଖିବେ କାଲକୁଲେସନ୍ ଅପସନ୍ ବି 65.25 ହେବ। Thank you.